ମୂଷାରେ ଦିନେ ଗଞ୍ଜାଇ ଖାଇ ମନ ମୂଷାରେ। ଆଉ ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ, ଦିନେ ବିରାଡ଼ିକୁ ଭଜିଲୁ ନାହିଁ ମନ ମୂଷାରେ। ଚାଲି ଚାଲି ବାଟ ପୁରା ଥକି ଗଲେଣି। ଏ କଣ୍ଟା ବୁଦା ଦେଖିକି ତ ଯାଉଛି ଯାଉଛି ଛଡ଼ା ଆଉ କୋଉଠି ପାହାଡ଼ ପର୍ବତ ଉଠିକି ଉଠି ପଡୁଛି, ଉଠୁଛି ଯାଉଛି। ଏ ବାମରେ ଯିବି ନା ଡାହାଣ ପଟେ ଯିବି? ନାଇଁ, ଶଳା ନିଶ୍ୱାସଟା ତ ପୁରା ବାଁ ପଟେ ଆସୁଛି। ଏ ବାଁ ପଟେ ଯିବି। ଏ ବାଁ ପଟେ ଆଗ ଦେଖିଲେ ଆଗ ଛଳା ରାଣୀଟାକୁ ଦି ଚାରି ଥର ଖୁମ୍ପା ଖୁମ୍ପି, ହଁ, ତାପରେ ଦେଖା ଅଛି। ଏ ଶଳା ରାଜା ବୀରସେନ ନା? ନାଇଁ ଶଳା, ସେଦିନ ମୁଁ ଦେଖିଥିଲି ନିଜ ଆଖି ତୋରାଟି ମରିଥିଲା। ଆମ ମହାପୁରୁ କଣ ଛାଡ଼ିଥିଲେ? ଶେଷରେ ମୁଁ ନାଡ଼ି ଚିପିଥିଲି। ନା ନାଇଁ ବା, ଭୂତ ନା ପ୍ରେତ ହେଇଥିବ ନା। ଆଉ ନା ଭୂତ ପ୍ରେତ ହେଇଥିଲେ କଣ ମୋ ବୋଉ କହିଥିଲା। ନାଇଁ, ଯାଉଛି ଆଗ ଏଇଠି ସାରିଦେବି, ମୋତେ ପରିସା କରିବାକୁ ପଡ଼ିବ। ମୋ ବୋଉ କହିଥିଲା, ବୁଢ଼ୀ ମା ମୋର କହିଥିଲା, ଏଇଠି ଆଗ ପରିସା କରିବି, ତାପରେ ଦେଖିବି। ହଁ,
ଏ
କିଏ ଡାକିଲା ଭଳିଆ କିଏ ଶୁଭିଲା ତ ମତେ? ତୁ ମତେ ଡାକିଲୁ ନା? ଶଳା ଇଏ ତ ଭୂତ ହେଲେ କଥା କହିବନି। ହଁ, ହାତ ମାରି ଦେଖିବା, ଯଦି ହାତ ନବା ଆଣିବା ବାଜିଲା ତାହେଲେ ଜାଣିବା ପ୍ରକୃତରେ ଇଏ ଭୂତ, ଯଦି ନ ବାଜିଲା ତାହେଲେ ଇଏ ରାଜା ବୀରସେନ।
କିଛି ହଉ।
ରାଜା ବୀରସେନ। ଆରେ ଶଳା ଇଏ ମରିଥିଲା, ପୁଣି ପୁଣି ଜନ୍ମଗ୍ରହଣ କଲା ନା? ଇଏ କଣ ତୁ ଭାବୁଛୁ ମୁଁ ତତେ ଡରିଛି? ନାଇଁ।
ଏ ଚୁପଚାପ ଚାଲିଯା।
କଣ ତତେ ଡରିକି? ହଁ, ତତେ କଣ ଡରିକି?
ଯିବୁ ନା ନାହିଁ?
ହଁ,
ଯିବୁ ନା ନାହିଁ?
କଣ ତୋର ଧମକରେ? ଶଳା ତୋ କଥାବାର୍ତ୍ତା ତାହେଲେ ଠିକ ନାହିଁ ଆଉ।
ଯିବୁନୁ?
ହଁ, କଣ ମୁଁ ଯିବି ତୋ ଧମକରେ?
ଯିବୁନୁ?
ତମେ ବି ଏଠି? ଭଲ ଭଲ। ଧାଇଁ ଆସ ମହାପୁରୁ, ଧାଇଁ ଆସ, ରାଣ୍ଡି ପିଲା।
ଆରେ ରାଜା, ଆରେ ତୁ ବଞ୍ଚିଛୁ ରାଜା?
ହଁ, ଇଏ ମହାପୁରୁ
ଆଉ କଣ ତୁ ଭାବୁଥିଲୁ ମୁଁ ମରିଯାଇଛି?
ଦେଖ ରେ ଦେଖ, ଶବଟା କହୁଛି କଥା।
ଠିକ କଥା ମହାପୁରୁ। ଏ ସେଦିନ ଆମେ ଶେଷ କରିଦେଇଥିଲେ, ଆଉ କଣ ନାରୀରେ ବି ନଥିଲା। ଇଏ ଶଳା ଜନ୍ମ ଗ୍ରହଣ କଲା କେମିତି? ଇଏ ଜମା ଛାଡ଼ନ୍ତୁନି, ଇଏ ଶଳାକୁ ମାରନ୍ତୁ, ତା ମାଇପକୁ ରାଣ୍ଟ କରନ୍ତୁ, ଜମା ଛାଡ଼ନ୍ତୁ ନାଇଁ।
ଏ ରାଜା ବୀରସେନ, ତୋତେ କହୁଛି, ତୋ ରାଣୀ ମଣିମାଳାକୁ ମୋହରି ହସ୍ତରେ ଟେକି ଦେଇ ଚାଲିଯାଏ ମୋହରି ନିକଟ।
ଭଲ ମଙ୍ଗଳ।
ଏଇ ଯବନାସୁର, ଚାଲିଯା, ଚାଲିଯା ଯବନା, ଚାଲିଯା।
କଣ ତୋର ଧମକରେ ଚାଲିଯିବୁ?
ତୁ ପୁଣି ମତେ କହୁଛୁ ଚାଲି ଯା, ଝାମେଲା କଲୁ ରେ।
ଏଇ ମୂର୍ଖ ରାଜାଟା ଏମିତି କଥା ମାନିବ ନା।
ଦରକାର ପଡ଼ିଲେ ଏ ଦେହ ଗାଁରୁ ମୂଲ୍ୟ ଆଣିକି କାଟିବା, ଇଏ ମାରି ପକାଇବା। ହଁ, ଜମା ଛାଡ଼।
ଆଜି ଏଟାକୁ ବଧ କରିବା ବଧ।
ଏ ଯବନାସୁର, ଆମ ଦୁଇ ଜଣଙ୍କର ଆଶାଟା କେବେ ରହିବ ପୂରଣ?
ରାଣୀଟାକୁ ଦେଇଯାଉନ, ଆମର ଆଶା ପୂରଣ ହେଇଯିବ। ତମେ ତମ ବାଟରେ ଯାଅ।
ଆରେ ରାଜା, ତୁ ପୁଣି ଥରେ ମରିବୁ ଏ ଯବନାସୁର ହାତରେ। ଦେଖିବି ରେ ରାଜା, ସେଦିନର କଥାଟାକୁ ପୁଣି ଥରେ ଦେଖେଇବି।
କଥା
ସବୁ ହିସାବଟା ଆଜି ବରାବର ଦେବି।
ନା ନା ଯବନ, ନା।
ବଧ କରିବି ରେ ରାଜା, ତୋତେ ଆଜି ମୁଁ ବଧ କରିବି। ମତେ ଛାଡ଼ିଦେ ରାଜା, ମତେ ଛାଡ଼ିଦେ। ଆଉ ନ ଆସିବି ତୋହରି ନାରୀର ନିକଟେ, ଧରିବି ତୋହର ନାରୀର ଚରଣ। ମତେ କ୍ଷମା କରିଦେ।
ବ୍ୟସ୍ତ ହନା। ଆମ ପାର୍ଟି କଣ ହାରିଯାଇଛି? ତମେ ହାରିଲ ବୋଲି କଣ ଆମ ପାର୍ଟି ହାରିଯାଇଛି? ଆଉ ବର୍ତ୍ତମାନ ବ୍ଲକରେ ଚେୟାରମ୍ୟାନ, ତମେ କାହିଁ ଭୟ କରୁଛ?
ଛାଡ଼ିଦେବି? ମନେ ପକାଅ, ମନେ ପକାଅ ଯବନ, ସେଦିନର କଥାକୁ ମନେ ପକାଅ।
ନା ରାଜା, ନାଇଁ।
ମୁଁ ତୋତେ କେତେ ନେହୁରା ହୋଇଥିଲି ରେ ଯବନ।
ମୋର ସବୁ ମନେ ଅଛି।
ଛାଡ଼ିଦେ, ଛାଡ଼ିଦେ ଯବନ, ଛାଡ଼ିଦେ। ହେଲେ ତୁ
ଶଳା ଜମା ଛାଡ଼ି
ନାଇଁ ରାଜା।
ମୋ ଆଗରେ ବାହୁବଳି। ଏ ଶଳା। ଶଳା ମୋ ଆଗରେ ଏ ଶଳା।
ଛାଡ଼ିଦେ ରାଜା।
ମହାରାଜ, ସେଦିନ କଥା ମୋର ମହାରାଜ, ସେଦିନକୁ ମୋର କଥା ମୋର ସବୁ ମନେ ଅଛି। ଏ ଶଳାକୁ ମୁଁ ମାଗିଥିଲି ଖଣ୍ଡେ ଖଣ୍ଡିଆ ବିଡ଼ି, ମତେ କଣ ଦେଇଥିଲା? ନା, ଏ ଶଳା। ଶଳା, ତୋ ଲାଗି ମୁଁ କେତେ ମାଡ଼ ଖାଇଲେଣି ରେ। ମୋ ବୋପା ହାତରେ ଏମିତି ମାଡ଼ ଖାଇନଥିଲି। ଏ ଶଳା ଅଲଜିକ ଲାଗି ଆକୁ ଜମା ଛାଡ଼ ନା।
ଜଣକ ତୋ ରାଜାର ରାଜା ପୋଷାକ କଣଟାକୁ ଖୋଲ, ଖୋଲ ରାଜା ପୋଷାକ।
ଖାଇଲେ। ବହଳିଆ ପହଞ୍ଚିଲେ ଶଳା ଖୋଲେ।
ଖୁମ୍ପି ଦେଲୁ, ଭଲ କଲୁ। ଶଳା ମାଇ ପିଲାଟାକୁ ଖୁଣ୍ଟିଲେ କିଛି ଲାଭ ନାହିଁ ରେ। ଏ ଶଳା ମାଇ ପିଲାକୁ ଖୁଣ୍ଟିବା, ଅଣ୍ଡ୍ରି ପୁଅକୁ ଖୁମ୍ପିବାନି ଜମା ନାହିଁ। ଅଣ୍ଡ୍ରି ପଠେ କିଛି ଲାଭ ନାହିଁ। ନାଚ ତାହେଲେ ମଣିମାଳା, ଭଲ ନାଚିଲ। ଆରେ ରଙ୍ଗ ଉପରେ ରଙ୍ଗ କେତେ ତୁମେ ବଦଳେଇ ଚାଲିଛ ବା। ନାଇଁ ରେ ଶଳା, ନାଇଁ ରେ, ଏଟା ବୁଢୀ ହେଇଗଲା ଶଳା। ରଜାଙ୍କର ସିଏ ଖୁମ୍ପିଲାକୁ କିଛି ମୂଲ୍ୟ। ଦେଖା ତୋର ବେଙ୍ଗ ଖିଆ ପାଟିଲ ଅଣ୍ଡ୍ରି ଘୋଡ଼ି। ଆ ଆ ଆ ଆ ବେ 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 ଆ ବେ ଆ ଆ ଆ ବେ ବେ ବେ। ମହାପୁରୁ, ମୁଁ ଆଉ ଖୁମ୍ପି ପାରିବିନି, ମୋର ଛୋଟିଆ ଖଣ୍ଡଟା ଭାଙ୍ଗି। ମହାରାଜ, ଖୋଲିଦେବି, ଦୁଃଖ ନାହିଁ। ବୀରା ସହିତ ମୋର ବାହାର ହବ। କେତେ ଭଲ। ଆପଣ ସେ ଭିତରେ କଥା ଜାଣିନାହାନ୍ତି। ଆମର ବାହାର ଠାରୁ ଚତୁର୍ଥ ପର୍ଯ୍ୟନ୍ତ। ତମ ଦେହରେ କିଏ ବାଡ଼େଇଥିଲେ ନା କିଏ ଅଛି? ମାଇକିନା ଦିଟାକୁ ଡାକୁନ ବାଡ଼େଇବା ପାଇଁ।
ମୁଁ ନା ନା।
ବୀରା, ମନରେ ଦୁଃଖ ନାହିଁ। ମାଡ଼କୁ ମୁଁ ଏମିତି ପାଶରେ ଯାଉଛି। କେତେ ରତି ମାଲ ମୁଁ ଛାଡ଼ିଛି। ହେଲେ ବୀରା, ଆସ, ହାତରେ ହାତ ଗଣ୍ଠି ପକାଇ। ତମର ମୋର ଭାବ କିଏ ବା କାହିଁ ବୁଝିବ? ଗାଁ ଲୋକ ବି ବୁଝିପାରିବେନି। ମନ୍ଦିର ଖୋଲା ହେଲାଣି, ବରଣମାଳା ପକାଇ ଆମେ ଯଥାଶୀଘ୍ର ଚାଲିବା।
ଆରେ ମା ବୀରା, ତୁ ଆଜି ଆମ ଋଣ ସୁଝିଦେଲୁ ରେ ମା। ସେଦିନ ରକ୍ଷା କରିଥିଲି ସେ ଯବନା କବଳରୁ, ହେଲେ ଆଜି ତୁ ବି ମତେ ରକ୍ଷା କରିଦେଲୁ ରେ ମା। ତୁ ମତେ ରକ୍ଷା କରିଦେଲୁ।
ମହାରାଜା, ମୋର ସବୁ ଶେଷ ହେଇଗଲା। କାଲି ମ୍ୟାନେଜର ବାବୁ।
ଆଜି ତୁ ମତେ ଋଣ ସୁଝିଦେଲୁ ରେ ମା, ମୋ ଋଣ ତୁ ସୁଝିଦେଲୁ।
ରାଜା, ରାଜା।
ମାତା।
ରାଜା, ଉଠ ରାଜା, ଉଠ। ଦେଉଛି ଆଶିଷ। ରାଜା, ତୁ ଜାଣିପାରୁଛୁ ରାଜା, ସେହି କନ୍ୟା କିଏ? ତୁ ଜାଣିଛୁ ରାଜା?
ମାତା।
ସେଦିନର କଥା ମନେ ପକା, ତୋର ହଜି ଯାଇଥିବା ସେହି ପୁନେଇ ଚାନ୍ଦ।
କଣ କହିଲ ମାତା?
ରାଜା।
ସେ ହଜି ଯାଇଥିବା ମୋ ସେ ମୋ ପୁନେଇ ଚାନ୍ଦ?
ମୋ
ଚାନ୍ଦ, ଚାନ୍ଦ।
ରାଜା, କଥା ଦେଇଥିଲି ଫେରେଇ ଆଣିବି ତୋହର ଏଇ ସୁଖର ସଂସାର। ନିଶ୍ଚୟ ଆଣିଛି ଫେରେଇ ତୋହର ଏଇ ପୁନେଇ ଚାନ୍ଦ। ଶବର ରାଜା କିରକ ପାଇ ରଖିଥିଲା ତୋହର ଏଇ ପୁନେଇ ଚାନ୍ଦ। ସେଇ ଶବର ବସ୍ତିରେ ହୋଇଅଛି ଆଜି ବଡ଼, ଆଉ ଫେରି ପାଇଛୁ ତୋହର ଏଇ ବିକଳାଙ୍ଗ ଶରୀର। ବଡ଼ କରିଥିଲୁ ତୁହି ମୋର, ନିଶ୍ଚୟ ନିଶ୍ଚୟ ଫେରେଇ ଦେଲି ତୋହର ଏଇ ବିକଳାଙ୍ଗ ଶରୀର। ଯାଅ ଯାଅ ତୋହର ପୁରକୁ, ସେହି ସେନାପତି ପ୍ରବଞ୍ଚନ ମାନସେନାଙ୍କୁ କର ବସିବୁ ଯାଇ ତୋହର ଏଇ ରାଜଗଦି। ଯାଅ, ଆଉ ଦେଖିବି ଦେଖିବି କିପରି ତୁହି ଗ୍ରହରାଜ ନିର୍ପଦସ୍ଥାନ। ତୁ ପୁଣି ଦୁନିଆ ଦାଣ୍ଡରେ ଦେଖାଉଛୁ ଗାରିମାର ପଣିମା। ଭାଙ୍ଗି ଦେବି ତୋର ଏଇ ଗର୍ପଦମ ଅହଙ୍କାର। ନିଶ୍ଚୟ ବସାଇ ଦେବି ଏ ଦୁନିଆ ଦାଣ୍ଡରେ ସଦା ସର୍ବଦା ତୋର ପହଞ୍ଚ। ଦେଖିବି ଦେଖିବି ଏ ତ୍ରିପୁର ମଧ୍ୟରେ କିଏ କରିବ ତତେ ରକ୍ଷା ଏଇ ଶିବାନୀ କବଳରୁ ଯାଇ। ଆଉ ରଖିଛି ରଖିଛି ମୋହର ଭକତର ମାନ ରାଜା ବୀରସେନ, ଦେଇଛି ତାକୁ ମୋ ଗତିର ଗତି। ଆଉ ବଦ୍ଧ କରିବି ତୋତେ ନିର୍ବୋଧ ଗ୍ରହ ରାଜସ୍ୱାନୀ। ରକ୍ଷା କରିବେ ନାହିଁ ଏହି ତ୍ରିଭୁବନେ ନାହିଁ କାର ସାଧ୍ୟ ଏହି ଶିବାନୀ କବଳରୁ ଯାଇ। କାରଣ ମୁଁ ହେଉଛି ମହିଷାମର୍ଦିନୀ, ଦୁଷ୍ଟ ବିନାଶିନୀ, ଶିବଙ୍କ ଭରଣୀ ଶିବାନୀ।
ମାତା।
ସ୍ୱାମୀ, ଆମେ ତ ମାତା ଶିବାନୀଙ୍କ କରୁଣା ଆମ ଚାନ୍ଦକୁ ଆମେ ଫେରି ପାଇଛେ ସ୍ୱାମୀ।
ବୁଝ ରାଣୀ, ମାତା ଶିବାନୀଙ୍କର କରୁଣା।
ହଁ ସ୍ୱାମୀ।
ଆଜି ଆଜି ହଜି ଯାଇଥିବା ଫେରି ପାଇଲି ମୋ ପୁନେଇ ଚାନ୍ଦ।
ଏତେ ଦିନ ପରେ ସେଦିନ ଆସିଛି। ଏତେ।